ଡମି ଶିକ୍ଷୟିତ୍ରୀଙ୍କ ହାତରେ ପିଲାଙ୍କର ଭବିଷ୍ୟତ ଘଟଣା। ପ୍ରଧାନ ଶିକ୍ଷକ ନିଲମ୍ବିତ ଏବଂ ସହ ଶିକ୍ଷକଙ୍କର ଦରମା ବନ୍ଦ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ସଦର ବ୍ଲକର ସୀମାନ୍ତ ଯୁଗସାଇ ପାଟଣା ପଞ୍ଚାୟତ ସ୍ଥିତ କଟଲଙ୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ହାରାହାରି 43 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଦୁଇ ଜଣ ଶିକ୍ଷକ ନିୟୋଜିତ ରହିଥିଲେ। ହେଲେ ସରକାରଙ୍କର ନିୟମକୁ ଅବମାନନା କରି ଯାହାକି ନିୟମିତ ସ୍କୁଲ ନ ଯାଇ ଘରେ ଆରାମରେ ରହୁଥିଲେ ଏବଂ କଟଲଙ୍ଗ ଗାଁର ଜଣେ ଦଶମ ପାସ୍ ଝିଅଙ୍କୁ ଦୁଇ ଜଣ ଶିକ୍ଷକ ମିଶି 4500 ଟଙ୍କା ମାସିକ ବେତନ ଦେଇ ସ୍କୁଲରେ ପାଠ ପଢ଼ାଇବା ଦାୟିତ୍ୱ ମଧ୍ୟ ଦେଇଥିଲେ। ଏହାକୁ ନେଇ ଗ୍ରାମବାସୀ ସମେତ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଉକ୍ତ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ ଚକ୍ରଧର ପାଳି ଏବଂ ସହଶିକ୍ଷକ ଭଗବାନ ଶେଖ କାର୍ଯ୍ୟରତ ଥାଇ ନିୟମିତ ଦରମା ନେଉଥିବା ବେଳେ ସ୍କୁଲଠାରେ ଜଣେ ଯୁବତୀଙ୍କୁ 4500 ଟଙ୍କା ଦେଇ ଶିକ୍ଷାଦାନ କରିବା ପାଇଁ ଡମି ଶିକ୍ଷୟିତ୍ରୀ ଭାବରେ ରଖିଥିବା ଖବର ପ୍ରଥମେ ସଂସ୍କାର ଟିଭି ଫେବୃଆରୀ 6 ତାରିଖ ଗୁରୁବାରରେ ଖବର ପ୍ରକାଶ ପାଇଥିଲା। ଖବର ପ୍ରକାଶ ପରେ ଏନେଇ ଆଜି ସଦର ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ଆଚାରୀ ସବର କଟଲଙ୍ଗ ପ୍ରାଥମିକ ବିଦ୍ୟାଳୟକୁ ଯାଇ ତଦନ୍ତ କରି ପ୍ରଧାନ ଶିକ୍ଷକ ଚକ୍ରଧର ପାଲିକୁ ନିଲମ୍ବିତ କରିଥିବା ବେଳେ ସହ ଶିକ୍ଷକଙ୍କର ଦରମା ବନ୍ଦ କରିଥିବା ସୂଚନା ମିଳିଛି। ଲାଞ୍ଜିଗଡ଼ରୁ ଦେବାନନ୍ଦ ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।